ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଆପଣ ଦେଖିପାରୁଛନ୍ତି କେମିତି ଟମାଟୋ ତୋଳା ହେଇଛି, ତାପରେ ବହୁତ ସାରା ପରିବା ସବୁ ତୋଳାଯାଉଛି। ଏଇଟା ହେଉଛି କିଚେନ୍ ଗାର୍ଡ଼େନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ମନରେ ଏଇଟା ବି ଆସୁଥିବ ଯେ ଏଇସବୁ ଜିନିଷ କରିବାରେ କ'ଣ ମାନେ ଅଛି, 100-200 ଟଙ୍କା ଦେଲେ ହାଟକୁ ଗଲେ ବ୍ୟାଗ୍ ମଧ୍ୟ ଫୁଲ୍ ହେଇଯାଉଛି, ତାହେଲେ ଏତେ ସବୁ ଜିନିଷର ଆବଶ୍ୟକତା କ'ଣ ରହିଛି? କିନ୍ତୁ ଗାର୍ଡ଼େନିଂ ପାଇଁ ଆମର ବହୁତ କିଛି ରହିଛି। ଗାର୍ଡ଼େନିଂ ଆମକୁ କ'ଣ କ'ଣ ସବୁ ଖୁସି ଦିଏ, ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣ ଦେଖିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ଲାଇଫ୍ର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ଆଣିବି। ଦେଖନ୍ତୁ, କିଚେନ୍ ଗାର୍ଡ଼େନର ବହୁତ ସାରା ବେନିଫିଟ୍ ଅଛି। ସେମିତିକି ଆପଣମାନେ ଯେତେବେଳେ ଘରେ ରହୁଛନ୍ତି, ଆପଣମାନେ ବସୁଛନ୍ତି କିମ୍ବା ଆପଣଙ୍କୁ ଲିଜର୍ ଟାଇମ୍ ମିଳୁଛି, ସେତେବେଳେ ଆପଣମାନେ ଏଇ କିଚେନ୍ ଗାର୍ଡ଼େନ୍ ମଧ୍ୟ କରିପାରିବେ, ଗଛ ଲଗାଇ ପାରିବେ। ଯେଉଁ ଗଛ ଯେଉଁ ସିଜନ୍ରେ ଲଗାଇବା କଥା, ସେଇ ସିଜନ୍ରେ ଆପଣ ଯଦି ଚାହିଁବେ ଗଛ ଲଗାଇ ପାରିବେ ଏବଂ ତାକୁ ହାରଭେଷ୍ଟ ମଧ୍ୟ କରିପାରିବେ। ପ୍ରଥମ କଥା ତ ହେଉଛି, ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଯେତେବେଳେ ପ୍ଲାଣ୍ଟେସନ୍ କରୁଛନ୍ତି କିମ୍ବା ଯେକୌଣସି ଗଛ ଆପଣ ଲଗାଉଛନ୍ତି, ସିଡ଼୍ ବୁଣୁଛନ୍ତି, ସେତେବେଳେ ପ୍ରଥମ କଥା ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଆପଣଙ୍କୁ ବୋର୍ ଲାଗିବନି। ଆଉ ସାଧାରଣତଃ ଆମ ଘରେ, ଆମ ଗୃହରେ ମହିଳାମାନେ ଯେଉଁ ଅଛନ୍ତି, ସେମାନଙ୍କ କଥାରେ ଇଆଡ଼ୁ ସିଆଡ଼ୁ କଥା ବେଶୀ ମୁଣ୍ଡରେ ପଶିଯାଇଥାଏ। କିଏ କ'ଣ କହିଲା, କ'ଣ ନ କହିଲା, ସେଇସବୁ କଥାକୁ ନେଇକି ସେମାନେ ଭାବିଚିନ୍ତି ହୁଅନ୍ତି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ସମୟ ବାହାର କରନ୍ତୁ। ସମୟରୁ ଆପଣମାନେ ପ୍ଲାଣ୍ଟରେ ଦିଅନ୍ତୁ। ଛାତ ଉପରେ ଗଛ ଲଗାଇ ପାରିବେ, ବାଲକୋନି ଗଛ ଲଗାଇ ପାରିବେ, କିମ୍ବା ଯାହାର ମାଟି ଅଛି, ଘର ପଛପଟେ ବି ଯଦି ରହୁଛି, ସେ ତ ଆହୁରି ବଢ଼ିଆ, ସେ ଲଗାଇ ପାରିବେ। ଆମର ଯେମିତିକି ଆମର ନିତ୍ୟଦିନ ବ୍ୟବହାର ଜିନିଷ ଲଙ୍କା ହେଲା, ଟମାଟୋ ହେଲା, ଏଇ ଯେଉଁ ପିଆଜ ହେଲା, ଏସବୁ ଜିନିଷ ଆମର ସବୁବେଳେ ପାଇଁ ଦରକାର ହେଇଥାଏ ଏବଂ ଯେତେବେଳେ ସରିଯାଏ ଆମେ ମାର୍କେଟକୁ ଆଣିଥାଉ। କିନ୍ତୁ ଆମେ ଯଦି ଏଇ କିଚେନ୍ ଗାର୍ଡ଼େନରୁ ଆମେ ହାରଭେଷ୍ଟ କରିପାରିବା, ତାହେଲେ ହୁଏତ ଆମ ପାଇଁ ବହୁତ କିଛି ଲାଭ ହେଇଥାଇପାରେ। ତାପରେ ଯେଉଁ ବୋଇତ କଖାରୁ ଫୁଲ, ଯେତେବେଳେ ଆମେ ମାର୍କେଟରେ ସେଇଟା ସବୁବେଳେ ଆଭେଲେବୁଲ୍ ହେଇନଥାଏ। ସାଧାରଣତଃ ଗାଁ ଗଣ୍ଡା ମାନଙ୍କରେ ବୋଇତ କଖାରୁ ଫୁଲ ସବୁବେଳେ ପାଇଁ ମିଳିଥାଏ, ତଥାପି ବି ସିଜନ୍ ଟାଇମ୍ରେ ମିଳିଥାଏ। କିନ୍ତୁ ଆପଣମାନେ ଯଦି ବୋଇତ କଖାରୁ ଗଛଟାକୁ ଆପଣ ଅଡ଼୍ ସିଜନ୍ରେ ବି ଲଗାଇବେ, ଯେଉଁ ସିଜନ୍ ନୁହଁ, ସେଥିରେ ମଧ୍ୟ ଆପଣଙ୍କର ଫୁଲ ଆସୁଛି। ଆପଣମାନେ ମଧ୍ୟ ବୋଇତ କଖାରୁ ଫୁଲ ବରା ଆପଣଙ୍କ ପିଲାମାନଙ୍କୁ କରିକି ଦେଇପାରିବେ, ନିଜେ ମଧ୍ୟ କରିପାରିବେ। ଏଇଟା ହେଉଛି ଗୋଟେ ସମୟ କାଟିବା ପାଇଁ ଅତି ସୁନ୍ଦର ଜିନିଷ। ଏଇ ସମୟକୁ ଆପଣ ୟୁଟିଲାଇଜ୍ କରିପାରିବେ। ଏବଂ ଯେଉଁମାନଙ୍କ ପାଖରେ ସେମିତି କିଛି ଆଇଡ଼ିଆ ନାହିଁ କେମିତି ଗଛ ଲଗାଇବେ, କ'ଣ କରିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆଭେଲେବୁଲ୍ ଅଛି, ତାକୁ ଦେଖିକି ମଧ୍ୟ ଆପଣ ଗଛ ଲଗାଇ ପାରିବେ। ଏବଂ ଡେଲି ହାରଭେଷ୍ଟ ଆପଣ ଟମାଟୋ ହେଲା କିମ୍ବା ଲଙ୍କା ହେଲା, ବୋଇତ କଖାରୁ ଫୁଲ ହେଲା, ପାଳଙ୍ଗ ଶାଗ ହେଲା, ମେଥି ଶାଗ ହେଲା, ଏଇସବୁ ଜିନିଷ ମଧ୍ୟ ଆପଣ ଛୋଟ ଛୋଟ ଜିନିଷ ଆପଣ ମଧ୍ୟ ହାରଭେଷ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଡେଲି ଆପଣ ଯଦି ଅଧଘଣ୍ଟେ ଆପଣ ସମୟ ଦେଉଛନ୍ତି, ତାହେଲେ ଆପଣ ସୁନ୍ଦର ଭାବରେ ପରିବା ହାରଭେଷ୍ଟ କରିପାରିବେ। ଏଇଟା ଆପଣ ଦେଖନ୍ତୁ ଯେ ମୁଁ ଗୋଟେ ଛୋଟ ପଟ୍ରେ ମୁଁ କାକୁଡ଼ି ଗଛ ଲଗେଇଥିଲି। ଆଉ ସେ କାକୁଡ଼ି ଗଛରୁ ବହୁତ ଛୋଟ ପଟ୍ରେ, ମାନେ ସେମିତି କିଛି ନାହିଁ, ସେଥିରେ ଗୋବର ଖତ ଦେଇଥିଲି, ସେଥିରେ କୋକୋପିଟ୍ ଦେଇଥିଲି, ସେଥିରେ ଅଳ୍ପ କିଛି, ମାନେ ଯେମିତିକି ଆଉ ସେମିତି କିଛି ମୁଁ ରାସାୟନିକ ସାର ସେମିତି କିଛି ବି ଦିଏନି। କାରଣ ଯେତେବେଳେ ମୋ କିଚେନ୍ରୁ ଯାହା ବି କମ୍ପୋଷ୍ଟ ବାହାରେ, ମୁଁ ସେସବୁକୁ ଶୁଖେଇକି ମୁଁ ସେ ଗଛରେ ଦେଇ ଦେଇଥାଏ ଏବଂ ଯେଉଁଥିପାଇଁ କି ଏତେ ସୁନ୍ଦର ସୁନ୍ଦର ଭଲ ଭଲ ପରିବା ମଧ୍ୟ ଆମେ ହାରଭେଷ୍ଟ କରିଥାଇପାରୁ।
କଣ୍ଟା କଣ୍ଟା ହେଇଛି ତୋଳୁଛି, ବୁଲେଇ ଦିଅ।
ଏଇଟା ଧର।
ଏଇଠି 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 ନାଲି ହେଇଯାଇଛି, ରେଡ୍ ହେଇଗଲା।
ତମେ ବଢ଼ିଆ ଗଛ। କିଚେନ୍ ଗାର୍ଡ଼େନର ଆଉ ଗୋଟେ ଭଲ ବେନିଫିଟ୍ ହେଲା, ଆପଣମାନଙ୍କୁ ସବୁବେଳେ ଫ୍ରେଶ୍ ଭେଜିଟେବଲ୍ ମିଳିଥାଏ। କାରଣ ଆମେ ଯେତେବେଳେ ମାର୍କେଟ ଯାଇଥାନ୍ତି କିମ୍ବା ହାଟକୁ ଯାଇଥାନ୍ତି, ପରିବା ଆଣିଥାନ୍ତି, ଆମେ ସବୁବେଳେ ଏକାଥରେ ବହୁତ କିଛି ପରିବା ଆଣିଥାଉ ଆଉ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥାଉ। ବହୁତ ଦିନ ପର୍ଯ୍ୟନ୍ତ ସେଇଟା ଚାଲିଥାଏ। କାରଣ ବାରମ୍ବାର ବାରମ୍ବାର ଆମକୁ ହାଟକୁ ଯିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ଟାଇମ୍ ନଥାଏ, ସେଥିପାଇଁ ପେସେନ୍ସ ବି ନଥାଏ। ସବୁବେଳେ ଗୋଟେ ଗୋଟେ ଭେଜିଟେବଲ୍ ପାଇଁ କିଏ ବି ଆଣିବାକୁ ଯିବ? ହଁ, ଯେଉଁମାନଙ୍କ ପାଖରେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଖରେ ବହୁତ ମେମ୍ବର ଅଛନ୍ତି, 5-6 ଜଣ ଅଛନ୍ତି, 7-8 ଜଣ ଅଛନ୍ତି, ତ ସେମାନଙ୍କ ହାଟକୁ ଯିବାକୁ ପଡ଼ିବ ଏବଂ ବହୁତ ସାରା ଭେଜିଟେବୁଲ୍ ନ ଆଣିଲେ ସେମାନେ ହେବନି। କିନ୍ତୁ ଜଣେ ଦୁଇ ଜଣ ଲୋକଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ, କାହିଁକିନା ସେମାନେ ଯେତେବେଳେ ହାରଭେଷ୍ଟ କରିବେ, ଏକାଥରେ କିଛି କିଛି ପ୍ରତ୍ୟେକ ଦିନ କିଛି ନା କିଛି ସେମାନଙ୍କ ପାଖରେ ବାହାରୁଥିବ ଏବଂ ଯେଉଁଦିନ ଆପଣଙ୍କ ପାଖରେ ଭେଜିଟେବୁଲ୍ ନଥିବ, ସେଦିନ ମଧ୍ୟ ଆପଣ ପାଇପାରିବେ। ଆଉ ତାପରେ ଯେତେବେଳେ ଆପଣ ଭେଜିଟେବୁଲ୍ ଆଣିବେ, ଗୋଟେ ଅର୍ଗାନିକ୍ ଭେଜିଟେବୁଲ୍ ଆପଣଙ୍କର ରହିଲା, କୌଣସି ସାର ଦିଆଗଲାନି, କୌଣସି ତା'ର କୃତ୍ରିମ ଉପାୟରେ ଆମେ କୌଣସି କିଛି ଜିନିଷ ବ୍ୟବହାର କଲେନି, କିଛି ପେଷ୍ଟିସାଇଡ଼୍ସ ମଧ୍ୟ ଆମେ ଦେଲେନି, ଆମେ ତାକୁ ଯେଉଁ ବି ଫର୍ଟିଲାଇଜର୍ ଦେଲେ, ଆମେ ନିଜ ନିଜର ଫର୍ଟିଲାଇଜର୍ ଦେଲେ। ଆଉ ସେକେଣ୍ଡ କଥାରେ ମୁଁ ସବୁବେଳେ ପାଇଁ ଧ୍ୟାନ ଦେଲି, ଯେତେବେଳେ ଗଛ ଲଗେଇଲି ସେତେବେଳେ ପ୍ରାୟ ଛୋଟ ଛୋଟ ପୋକ ଗୁଡ଼ାକ ମଧ୍ୟ ଦେଖାଗଲା। ଯେ ପୋକ ଗୁଡ଼ାକକୁ ହଟେଇବା ପାଇଁ ନିମ୍ ଅଏଲ୍ ଆସିଲା, ତାକୁ ସ୍ପ୍ରେ କଲି। କେବଳ ଆମେ ନୁହଁ, ଆପଣ ଏବେ ଯେଉଁ ଦେଖୁଛନ୍ତି କାକୁଡ଼ି ଗଛ, କେତେ ସୁନ୍ଦର ଭାବରେ କାକୁଡ଼ି ତୋଳାଯାଇଛି, ସେଇଟା ଏଇ କାକୁଡ଼ି ଗଛଟା ୟୁଏସ୍ରେ କରାହେଇଛି, ଆମେରିକାରେ ଏଇ କାକୁଡ଼ି ଗଛ ଫଳିଛି। ସେଠିକାର ମାଟି ତ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ହେଇଯାଏ। କିନ୍ତୁ ସବୁବେଳେ ସେମାନେ ତ ଫସଲ କରିପାରନ୍ତିନି, କାରଣ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ରେ ବରଫ ପଡ଼ିଥାଏ, ସ୍ନୋ ହେଇଥାଏ, ତ ସେଥିପାଇଁ କରିପାରନ୍ତିନି। କିନ୍ତୁ ଯେତେବେଳେ ହେଇଥାଏ, ବହୁତ ଉର୍ବର ଥାଏ ମାଟି। ସେଥିପାଇଁ ଦେଖୁଛନ୍ତି ଗଛରେ ବହୁତ ସାରା କାକୁଡ଼ି ହେଇଛି, ଫୁଲ ମଧ୍ୟ ବହୁତ ଆସିଛି, ଛୋଟ ଛୋଟ କାକୁଡ଼ି ମଧ୍ୟ, କଷି କାକୁଡ଼ି ମଧ୍ୟ ହେଇଛି। ତ ଏମିତି ଭାବରେ ନିଜର ଟାଇମ୍ ସ୍ପେଣ୍ଡ, ଏଇଟା ଗୋଟେ ଭଲ ବାଟ ଯେ ସମୟ କାଟିପାରିବେ, ତାପରେ ଆପଣଙ୍କୁ ଫ୍ରେଶ୍ ଭେଜିଟେବୁଲ୍ ମଧ୍ୟ ମିଳିପାରିବ, ତାପରେ ଆପଣଙ୍କୁ ଟାଇମ୍ ମଧ୍ୟ କନଜ୍ୟୁମ୍ ହେଇପାରିବ। ଆପଣ ଯେତେବେଳେ ଆଉ ଯାଇପାରିବେନି କୁଆଡ଼େ, ବ୍ୟାଗ୍ ଧରିକି ପରିବା ଆଣିବାକୁ ମଧ୍ୟ ଯିବାକୁ ପଡ଼ିପାରିବନି। ଗାର୍ଡ଼େନିଂର ସବୁଠୁ ଭଲ ଟାଇମ୍ ହେଉଛି ଆପଣ ସକାଳେ ଯେତେବେଳେ ଉଠୁଛନ୍ତି ସେତେବେଳେ ଗାର୍ଡ଼େନିଂ କରିବା ପାଇଁ ସେଇଟା ହେଉଛି ପରଫେକ୍ଟ ଟାଇମ୍। କାରଣ ଯାହା ବି ଯାହା ଯାହା କାମ ଥିବ, ପିଲାମାନଙ୍କୁ ସ୍କୁଲକୁ ବିଦା କରିଦେଲା ପରେ କିମ୍ବା ହଜବେଣ୍ଡ ଅଫିସ୍ ଗଲା ପରେ ଆରାମସେ ଜଣେ ଏଇ କାମ କରିପାରିବ। ତେଣୁ ମୁଁ ଯେତେବେଳେ ପିଲା ଝିଅ ଯେତେବେଳେ ସ୍କୁଲ ପଳାଏ, ସେତେବେଳେ ମୁଁ ଯାହା ଯାହା ବି ସବୁ ଗଛ ଲଗେଇଥାଏ, ତାକୁ ସବୁ ଟିକେ ଖୋଳାଖୋଳି କରେ। କାରଣ ମୁଁ ଜାଣେ ଯେ କେମିତି କ'ଣ ମଝିରେ ମଝିରେ 8 ଦିନରେ ଥରେ ଥରେ କିଚେନ୍ କମ୍ପୋଷ୍ଟ ଯେଉଁ ବାହାରିଥିବ, ପରିବା ଚୋପା, ତା'ର ଯେଉଁ ପିଆଜ ଚୋପା, ଅଣ୍ଡା ଚୋପା ସବୁ ଗୁଡ଼ାକ ଥିବ, ମୁଁ ତାକୁ ବି ମଝିରେ ଥରେ ଦିଏ, ସପ୍ତାହରେ ଥରେ ଦୁଇ ଥର ତାକୁ ଦିଏ। ଚାହାପତି ଗୁଣ୍ଡ ତାକୁ ମଧ୍ୟ ରଖିକି ତାକୁ ମଧ୍ୟ ଦେଇଥାଏ, ସେଇଟା ବହୁତ ବଢ଼ିଆ କମ୍ପୋଷ୍ଟ ହୁଏ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମୋର ଯେଉଁ ବି ସବୁ ଗଛ ଲଗେଇଛି, ମୋର ମାଟି ବହୁତ କମ୍। ମାଟି ଗୋଟେ ମୁଠା ଦୁଇ ମୁଠା ଯଦି ଗୋଟେ କୁଣ୍ଡରେ ରହିଲା, ସେଇଟା ବହୁତ ବଡ଼ କଥା। କାରଣ ମୁଁ ସବୁଗୁଡ଼ା ପରିବା ଚୋପା ପକାଇ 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 ତାକୁ ଜୈବିକ ସାର ପୁରା ତିଆରି କରିଦେଇଥାଏ, ଯେଉଁଥିପାଇଁ କି ଘର ମାଟି ବି ହୁଏନି, ବାଲକୋନି ବେଶୀ ମାଟି ହୁଏନି, ତା ଭିତରେ ଗଛ ବଢ଼ିଆ ସେ ଗ୍ରୋ କରେ। ଆଉ ଭେଣ୍ଡି ହେଉ କିମ୍ବା କଲରା ହେଉ, ସବୁ ଗୁଡ଼ାକ ବହୁତ ଭଲ ଭାବରେ ଆସିଥାଏ। ଆଉ ତାପରେ ଯେତେବେଳେ ଶାଗ କଥା ଆସେ, ସେଇ ଆମେ ଗଛ କୁଣ୍ଡରେ ଗୋଟେ ଗୋଟେ ପ୍ଲେଟ୍ ଟାଇପ୍ର ଆସୁଛି, ଯେଉଁଥିରେ କି ଆପଣ ମେଥି ବୁଣିପାରିବେ, ଧନିଆ ବୁଣିପାରିବେ, ସବୁ ଗୁଡ଼ାକ ବୁଣିକି ମଧ୍ୟ ଆପଣ ଘରେ ଖାଇବେ, ଫ୍ରେଶ୍ ଫ୍ରେଶ୍ ଖାଇବେ। ପାଳଙ୍ଗ ମଧ୍ୟ, ଆଉ ପାଳଙ୍ଗ ଯେତେବେଳେ ମୁଁ ଲଗେଇଥିଲି, ପାଳଙ୍ଗ ଯେଉଁ ସେମିତି ପାଳଙ୍ଗର ପରିବା ମାନେ ମାର୍କେଟରୁ ମୁଁ ପାଳଙ୍ଗ ଆଣିଥିଲି, ତା'ର ମୂଳକୁ ଲଗେଇ ଦେଇଥିଲି, ସିଏ ବହୁତ ବଢ଼ିଆ ଗ୍ରୋ କରିଥିଲା। ଆଜି ବି ପାଳଙ୍ଗ ଖାଉଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି ଖଡ଼ା ଶାଗ, ଏଇଟା ବି ଆମେରିକାରେ ଗ୍ରୋ କରାହେଇଛି। ଦେଖନ୍ତୁ, ଗୋଟେ ଗଛରେ କେତେ ବା ପତ୍ର ବାହାରୁଛି। ପୁଣି ତାକୁ କାଟି ସାରିଲା ପରେ ପୁଣି ସେଇଟା ଗ୍ରୋ କରିବ, ସେମାନେ ଆହୁରି ଖାଇପାରିବେ। ତେଣୁ ଏମିତି ଭାବରେ ଗୋଟେ ଆମେ କେବଳ ଯେ ଭେଜିଟେବୁଲ୍ ପରିବା ଚାଷ କରିବା କିମ୍ବା ପରିବା ଗଛ ଲଗେଇବା ଦ୍ୱାରା ଯେ ଆମେ ଗୋଟେ ଖାଲି ଭଲ ପରିବା ପାଇବା, ମାନେ ଭଲ ଭେଜିଟେବୁଲ୍, ଅର୍ଗାନିକ୍ ଭାବରେ ଭେଜିଟେବୁଲ୍ ପାଇବା, ସେଇଟା ନୁହଁ। ସେଇଟା ଗୋଟେ ମନରେ ଗୋଟେ ଶାନ୍ତି ଦେଇଥାଏ। ନିଜେ କରିଥିବା ଜିନିଷ ମନେ ରଖିବେ ସବୁଠାରୁ ଭଲ। ଆପଣ ଯେଉଁ ଜିନିଷଟାକୁ ନିଜେ କରିଥିବେ, ସେଇ ଜିନିଷଟା ହିଁ ସବୁବେଳେ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ସେ ନିଜ ହାତ ତିଆରି ଯେକୌଣସି ଜିନିଷ ହଉ, ଆପଣ କିଛି ଗୋଟେ ବନାନ୍ତୁ ଘରେ କିମ୍ବା ବଟଲ୍ କ୍ରାଫ୍ଟ କରନ୍ତୁ କିମ୍ବା ଘରେ ଇଭିନ୍ ଆପଣ ଯେତେବେଳେ କିଛି ଖାଇବା ଜିନିଷ ବନାଉଛନ୍ତି, ଯେତେବେଳେ ନିଜେ ମନ ପ୍ରାଣ ଦେଇକି ବନାଉଥିବେ, ସେଇ ଜିନିଷଟାକୁ ବହୁତ ଭଲ ଲାଗିଥାଏ। ସେମିତି ଗଛ ଯେତେବେଳେ ଲଗା ହେଇଥାଏ, ଗୋଟେ କିଏ ଗୋଟେ ଗଛଟା ଭାଙ୍ଗିଗଲେ କି କ'ଣ କଲେ, ତା ମନ ବହୁତ ମଧ୍ୟ କଷ୍ଟ ହୁଏ। ଆଉ ଏଇ ହାବିଟ୍ ତ ସମସ୍ତଙ୍କ ପାଖରେ ରହିବା ଦରକାର। ମଝିରେ ମଝିରେ ଗଛ ଲଗେଇବା ଦରକାର, ମଝିରେ ମଝିରେ ପରିବା ଆଣିବା ଦରକାର। ଆପଣ ମନେ ପକାନ୍ତୁ, କୋଭିଡ଼ ଟାଇମ୍ରେ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ପରିବାକୁ ମାନେ ମାର୍କେଟକୁ ଯିବାକୁ ଆମକୁ ପଡ଼ୁନଥିଲା, ଆମେ ତ ଯାଇପାରୁନଥିଲେ, ମାନେ ସବୁ ଆମ ଲାଇଫ୍ ପୁରା ଡେଞ୍ଜର ଭିତରେ ଥିଲା। ତ ସେତେବେଳେ ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରୁଥିଲେ, ସେଇମାନେ ଆରାମସେ ଘରେ ବସିକି ସେମାନେ ତାଙ୍କର ହାରଭେଷ୍ଟ କରିପାରୁଥିଲେ ଏବଂ ମଧ୍ୟ ଭଲ ପନିପରିବା ମଧ୍ୟ ସେ ଖାଇପାରୁଥିଲେ। ତେଣୁ ସମସ୍ତେ କିଚେନ୍ ଗାର୍ଡ଼େନରେ ରଖିବା କଥା, ଯେଉଁମାନଙ୍କ ପାଖରେ ଜାଗା ଅଳ୍ପ ଅଛି, ବେଶୀ ଅଛି, ଯାହାର ଏରିଆ ନେଇକି ଯେମିତି ସେମିତି ମଧ୍ୟ ଜାଗା ଦେଖାଯିବ। ଏଇଟା ହେଉଛି ପାଳଙ୍ଗ ଗଛ। ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଲେଟସ୍। ଏଇଟା ଲେଟସ୍ ସିଡ଼୍ ବି ଆମେ ଆମାଜନରେ ମଧ୍ୟ ଆଭେଲେବଲ୍ ରହୁଛି। ତାକୁ ମଧ୍ୟ ପକାଇଦେଲେ 15-20 ଦିନ ପରେ ଲେଟସ୍ର ବଢ଼ିଆ ବଢ଼ିଆ ଗଛ ହେଇ ଉଠି ପଡ଼ୁଛି। ଏବଂ ତାକୁ ଆପଣ ବିଭିନ୍ନ ମାନେ ଚିକେନ୍ ସାଲାଡ଼ରେ ଖାଇପାରିବେ, ପନିର ସାଲାଡ଼ରେ ଖାଇପାରିବେ, କଞ୍ଚା ମଧ୍ୟ ଖାଇପାରିବେ। ସେଇଟା ବହୁତ ବଢ଼ିଆ। ତାପରେ ଘରେ ଆଉ ଗୋଟେ ଜିନିଷ ରହିଲା ଆପଣଙ୍କର ଧନିଆ ଆଉ ପୁଦିନା। ପୁଦିନା ଯେତେବେଳେ ଆପଣ ମାର୍କେଟରେ ସବୁବେଳେ ମିଳିବନି, ଯେତେବେଳେ ଆପଣଙ୍କୁ ମିଳୁଛି ତାକୁ ବି ପୋଦିନା ପତ୍ରକୁ କାଢ଼ିକି ରଖିକି ସେଟା ବି ମଧ୍ୟ ଆପଣ ଗ୍ରୋ କରିପାରିବେ ଘରେ। ତା'ର ଷ୍ଟେମ୍କୁ ପାଣିରେ ବତୁରେଇକି ରଖିବେ। ମୁଁ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ମଧ୍ୟ ପକେଇଛି, ସର୍ଟ ଭିଡ଼ିଓ, ଆପଣ ଦେଖିବେ କେମିତି ପୋଦିନା ପତ୍ରକୁ ଆପଣ ଗ୍ରୋ କରିପାରିବେ। ତାପରେ ବିଭିନ୍ନ ପ୍ରକାର ଫୁଲ ଫଳ ଫୁଲ ଅଛି, ଯେଉଁଟାକି ଆମକୁ ବହୁତ ଶାନ୍ତି ଦେଇଥାଏ। ତେଣୁ ହାଫିକି ମାନେ ଗାର୍ଡ଼େନକୁ ବହୁତ ଭଲ ଭାବରେ କରନ୍ତୁ, କିଚେନ୍ ଗାର୍ଡ଼େନକୁ ସମସ୍ତେ ଲଗାନ୍ତୁ ଏବଂ ଅର୍ଗାନିକ୍ ଭାବରେ ଭେଜିଟେବୁଲ୍ ମଧ୍ୟ ପାଆନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେଥିପାଇଁ ମୋ ଚ୍ୟାନେଲକୁ ମଧ୍ୟ ଆପଣ ଲାଇକ୍ କରନ୍ତୁ। ମୁଁ ପୁଣି ପୁଣି ଆସିବି ଗୋଟେ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।